ଆସନ୍ତାକାଲି ରାକ୍ଷୀପୂର୍ଣ୍ଣିମାରେ ଝଲସିବ ନୀଳ ଜହ୍ନ। ଆକାଶରେ ଦୃଶ୍ୟମାନ ହେବ ଚଳିତ ବର୍ଷର ପ୍ରଥମ ସୁପର ବ୍ଲୁ ମୁନ୍। ଭାରତୀୟ ସମୟ ରାତି 11ଟା 56 ମିନିଟ୍ରେ ଦିଶିବ ବଡ଼ ଓ ଉଜ୍ଜଳ ଚନ୍ଦ୍ର। ଚନ୍ଦ୍ର ପୃଥିବୀର 90% ନିକଟତର ରହିଲେ ଏହାକୁ ସୁପର ମୁନ୍ ବୋଲି କୁହାଯାଏ। ସୁପର ମୁନ୍ ଅନ୍ୟ ପୂର୍ଣ୍ଣମୀ ଅପେକ୍ଷା 30% ଅଧିକ ଉଜ୍ଜଳ ଏବଂ 14% ବଡ଼ ଦେଖାଯାଏ। ଚଳିତ ବର୍ଷ ସେପ୍ଟେମ୍ବର 17, ଅକ୍ଟୋବର 17 ଏବଂ ନଭେମ୍ବର 15ରେ ମଧ୍ୟ ଦୃଶ୍ୟମାନ ହେବ ଏହିଭଳି ଉଜ୍ଜଳ ଏବଂ ଆକାରରେ ବଡ଼ ସୁପରମୁନ୍। ତେବେ ଆସନ୍ତାକାଲି କେବଳ ସୁପରମୁନ୍ ନୁହେଁ, ବ୍ଲୁ ମୁନ୍ ମଧ୍ୟ। ଗୋଟିଏ ଦଶନ୍ଧିରେ ଅଳ୍ପ କିଛି ଥର ଏଭଳି ସଂଯୋଗ ପଡୁଥିବାରୁ ସୁପର ବ୍ଲୁ ମୁନ୍କୁ ବିରଳ ବୋଲି କୁହାଯାଉଛି। ଗୋଟିଏ ଋତୁର ତୃତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଏ। ଜହ୍ନର ରଙ୍ଗ ସହିତ ବ୍ଲୁ ମୁନ୍ର କୌଣସି ସମ୍ପର୍କ ନାହିଁ, ଅର୍ଥାତ୍ ବ୍ଲୁ ମୁନ୍ ନୀଳ ଦେଖାଯାଏ ନାହିଁ। ତେବେ ଆସନ୍ତାକାଲି ରାକ୍ଷୀପୂର୍ଣ୍ଣିମାରେ ଝଲସିବ ନୀଳ ଜହ୍ନ। ଆକାଶରେ ଦୃଶ୍ୟମାନ ହେବ ଚଳିତ ବର୍ଷର ପ୍ରଥମ ସୁପର ବ୍ଲୁ ମୁନ୍। ଭାରତୀୟ ସମୟ ରାତି 11ଟା 56 ମିନିଟ୍ ସମୟରେ ଦିଶିବ ବଡ଼ ଓ ଉଜ୍ଜଳ ଚନ୍ଦ୍ର। ଚନ୍ଦ୍ର ପୃଥିବୀର 90% ନିକଟତର ରହିଲେ ଏହାକୁ ସୁପର ମୁନ୍ ବୋଲି କୁହାଯାଏ। ସୁପର ମୁନ୍ ଅନ୍ୟ ପୂର୍ଣ୍ଣମୀ ଅପେକ୍ଷା 30% ଅଧିକ ଉଜ୍ଜଳ ଏବଂ 14% ବଡ଼ ଦେଖାଯାଏ। ଚଳିତ ବର୍ଷ ସେପ୍ଟେମ୍ବର 17, ଅକ୍ଟୋବର 17 ଏବଂ ନଭେମ୍ବର 15ରେ ମଧ୍ୟ ଦୃଶ୍ୟମାନ ହେବ ଏହିଭଳି ଉଜ୍ଜଳ ଏବଂ ଆକାରରେ ବଡ଼ ସୁପରମୁନ୍। ତେବେ ଆସନ୍ତାକାଲି କେବଳ ସୁପରମୁନ୍ ନୁହେଁ, ବ୍ଲୁ ମୁନ୍ ମଧ୍ୟ। ଗୋଟିଏ ଦଶନ୍ଧିରେ ଅଳ୍ପ କିଛି ଥର ଏଭଳି ସଂଯୋଗ ପଡୁଥିବାରୁ ସୁପର ବ୍ଲୁ ମୁନ୍କୁ ବିରଳ ବୋଲି କୁହାଯାଉଛି। ଗୋଟିଏ ଋତୁର ତୃତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଏ। ଜହ୍ନର ରଙ୍ଗ ସହିତ ବ୍ଲୁ ମୁନ୍ର କୌଣସି ସମ୍ପର୍କ ନାହିଁ, ଅର୍ଥାତ୍ ବ୍ଲୁ ମୁନ୍ ନୀଳ ଦେଖାଯାଏ ନାହିଁ।